କରୋନା ମିଟରରେ କ୍ରମାଗତ ଭାବେ ବିଶ୍ୱରେ ଏକ ନମ୍ବର ହୋଇ ରହିଛି ଆମେରିକା। ଆଜିର ଦିନରେ ଆମେରିକାରେ କରୋନାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 57,47,604। କରୋନା ମୃତ୍ୟୁରେ ମଧ୍ୟ ଶୀର୍ଷରେ ରହିଛି ଆମେରିକା। ଅର୍ଥାତ୍ କରୋନାକୁ ମାତ୍ ଦେବା ପାଇଁ ଏକ ଟୀକା ଅଧିକ ଆବଶ୍ୟକ କରୁଛି ଆମେରିକା। ଆଉ ସେଇଥିପାଇଁ ଟୀକା ପ୍ରସ୍ତୁତକାରୀଙ୍କ ଉପରେ ଚାପ ପକାଉଛି ଟ୍ରମ୍ପ ପ୍ରଶାସନ। ଫାଇଜର କୁହନ୍ତୁ କି ମଡେର୍ନା, ଟୀକାର ପରୀକ୍ଷଣକୁ ଭଲ ଫଳାଫଳ ବାହାରୁଛି, ହେଲେ ଟୀକା ବାହାରିବାକୁ ଏବେ ଆହୁରି ସମୟ ବାକି ରହିଛି।
ଆମେରିକା କରୋନା ଟିକାର ଭଲ ପରିଣାମ, ସୃଷ୍ଟି ହେଉଛି 5 ଗୁଣା ପ୍ରତିରୋଧ ଶକ୍ତି। ବିଶ୍ୱର ପ୍ରଥମ ଟିକା ରୁଷିଆ ବାହାର କରିସାରିଥିବା ବେଳେ କରୋନା ଦ୍ୱାରା ସର୍ବାଧିକ ସଂକ୍ରମିତ ଆମେରିକା ଏହି ରେସ୍ରେ ପଛରେ ପଡ଼ିବାକୁ ଚାହୁଁନାହିଁ। ତୁରନ୍ତ ଏକ ପ୍ରଭାବୀ ଟିକା ବାହାର କରିବା ପାଇଁ ଜୋର ଲଗାଇ ଦେଇଛନ୍ତି ଆମେରିକାର ତମାମ ଟିକା ନିର୍ମାତା। ଜର୍ମାନ କମ୍ପାନୀ ବିଓନଟେକ୍ ସହ ମିଶି ଦୁଇଟି କରୋନା ଟିକା ପ୍ରସ୍ତୁତ କରୁଛି ଆମେରିକା ଔଷଧ କମ୍ପାନୀ ଫାଇଜର। ଏହି ସଂସ୍ଥା କରୋନା ଟିକାର ଉଭୟ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଏକାଠି କରୁଛି। କମ୍ପାନୀ ଦ୍ୱାରା ପ୍ରସ୍ତୁତ କରୋନା ଟିକାର ନାଁ ରହିଛି BNT162b1, BNT162b2। ଡେଲିମେଲରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପ୍ରଥମ ଟିକା ଅପେକ୍ଷା ଦ୍ୱିତୀୟ ଟିକା ନେଇଥିବା ବ୍ୟକ୍ତିଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା କମ୍ ଦେଖିବାକୁ ମିଳିଛି। କାରଣ ଦ୍ୱିତୀୟ ଟିକା ନେଇଥିବା ବ୍ୟକ୍ତିଙ୍କ ଦେହରେ ପୂର୍ବ ଅପେକ୍ଷା ଅଧିକ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇପାରିଛି। ସେଥିପାଇଁ ଦ୍ୱିତୀୟ ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଅଧା କମିଯାଇଛି। ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ୱେବସାଇଟ୍ medarxiv.org ଅନୁସାରେ କରୋନାରେ ଭଲ ହୋଇଥିବା ବ୍ୟକ୍ତିଙ୍କ ତୁଳନାରେ ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ଦେହରେ ପ୍ରତିରୋଧ ଶକ୍ତି 5 ଗୁଣା ଅଧିକ ରହିଛି। ଫାଇଜର ପ୍ରସ୍ତୁତ BNT162b2 ଟିକା ପୂର୍ବରୁ ପରୀକ୍ଷଣ ହୋଇଥିବା BNT162b1 ଟିକା ଅପେକ୍ଷା ଅଧିକ ପ୍ରଭାବୀ। ଫାଇଜରର ବରିଷ୍ଠ ଉପସଭାପତି ୱିଲିୟମ ଗ୍ରୁବରଙ୍କ ଅନୁସାରେ ଶରୀର ଯେତେ ଅଧିକ ଟିକାକୁ ବରଦାସ୍ତ କରିବ, ଟିକାର ଗ୍ରହଣୀୟତା ସେତେ ବଢ଼ିବ। ସିଏନ୍ଏନ୍ର ରିପୋର୍ଟ ଅନୁସାରେ ସାରା ବିଶ୍ୱର 120ଟି ସ୍ଥାନରେ ଏ ଟିକାର ମଣିଷ ଶରୀରରେ ପରୀକ୍ଷଣ ଚାଲୁ ରହିଛି। ପ୍ରାରମ୍ଭିକ ପରୀକ୍ଷଣରେ ଭଲ ଫଳାଫଳ ମିଳିଥିବା ଦାବି କରିଛି ସଂସ୍ଥା। ଏହା ମଣିଷ ଦେହରେ ଆଣ୍ଟିବଡି ଅର୍ଥାତ୍ କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ଯଥେଷ୍ଟ ପ୍ରତିରୋଧ ଶକ୍ତି ବୃଦ୍ଧି କରୁଛି। କମ୍ପାନୀ ତାର ସମସ୍ତ ପରୀକ୍ଷଣ ଶେଷ କରି ଆଗାମୀ ଅକ୍ଟୋବର ସୁଦ୍ଧା ବିଭାଗୀୟ ମଞ୍ଜୁରୀ ପାଇଁ ଆବେଦନ କରିବ ବୋଲି ଦାବି କରିଛି। ଆମେରିକାର ଆଉ ଏକ ପ୍ରତିଷ୍ଠିତ ଔଷଧ ନିର୍ମାତା କମ୍ପାନୀ ମୋଡେର୍ନା ପ୍ରସ୍ତୁତ କରୁଛି କରୋନା ଟିକା। ମୋଡେର୍ନା ଦ୍ୱାରା ପ୍ରସ୍ତୁତ ହେଉଥିବା କରୋନା ଟିକାର ନାଁ ରହିଛି mRNA 1273। Company ପ୍ରସ୍ତୁତ କରୋନା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଜାରି ରହିଛି। ଆମେରିକାର ପ୍ରାୟ 100ଟି ଗବେଷଣା ସଂସ୍ଥାରେ ଏହି ପରୀକ୍ଷଣ ଚାଲୁ ରହିଛି। ତେବେ ମେ ମାସରେ ସଂସ୍ଥା ତାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିଥିଲେ ମଧ୍ୟ ଏବେ କେବଳ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଉପଲବ୍ଧ ରହିଛି। ଯଦିଓ ଏହି ଟିକା ମଣିଷ ଶରୀରରେ ପ୍ରତିରୋଧ ଶକ୍ତି ବୃଦ୍ଧି କରୁଛି, କିନ୍ତୁ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ମୁଣ୍ଡ ବ୍ୟଥା, ମାଂସପେଶୀରେ ପୀଡ଼ା ଓ ଥଣ୍ଡା, ଜ୍ୱର ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। ତଥାପି ଆଗାମୀ ବର୍ଷ ଜାନୁଆରୀ 31 ସୁଦ୍ଧା ଏହି ଟିକାକୁ ଆବଶ୍ୟକ ଅନୁମତି ମିଳିସାରିଥିବ ବୋଲି ଜଣାପଡ଼ିଛି। Bureau report, Kanak news.